କଣ ତତେ ଜଣାଅଛି ଯେ ମୁଁ କିଏ?
ନା।
ତୀକ୍ଷ୍ଣ ପଞ୍ଜା ଥିବା ଜଙ୍ଗଲି ବିଲ୍ଲି। ଏ ଜଙ୍ଗଲରେ ଏମିତି କେହି ନାହିଁ ଯିଏ ମତେ ଜାଣି ନାହିଁ। ହଁ, ତୁ ସତ ସତ କହ, ତୁ କିଏ ଆଉ କୋଉଠୁ ଏଠିକି ଆସିଛୁ?
ମୁଁ କାଟୁ, ଇଏ ଆପୁ। ଆମେ ଗୋଟେ ଚିଲଠାରୁ ବଞ୍ଚିବାକୁ ଯାଇ ଏଠିକି ପଳେଇ ଆସିଲୁ। ଆମକୁ ଘରକୁ ଯିବାର ରାସ୍ତା ଜଣା ନାହିଁ। ଆମେ ଏଠିକି ଆଉ ଥରେ କେବେ ବି ଆସିବୁନି। ଆମକୁ ଯିବାକୁ ଦିଅ ନା।
ତତେ ଲାଗୁଛି ଯେ ମୁଁ ତୋ କଥା ମାନିଯିବି? ଏଠି ଏସବୁ ଜିନିଷ ଚଲେନି ରେ ବାୟା। ଭଲ ଭାବରେ ସତ ସତ କହିଦେ।
ଆରେ ଅପୁ, ପଳେଇ ଚାଲ, ଏଠି ରହିବା କଥା ନୁହଁ। ହଁ, ଠିକ କହିଛ କାଟୁ। ଆପୁ, ଇଏ ଯାଦୁର ଚିଣ୍ଟୁ ଆଉ ତା ସାଙ୍ଗମାନେ ନା? ହଁ, ଠିକ କହିଛ କାଟୁ।
ବାହାରକୁ ଆସେ। ଆରେ,
ଏଇ ଚିଣ୍ଟୁ, ଦେଖ, ବର୍ଷା ହଉଛି ଆଉ ଘଡଘଡି ବି ମାରୁଛି। ତମେ ମାନେ ଭିତରକୁ ଆସ।
ନାଇଁ, ବର୍ଷାର କିଛି ଚିନ୍ତା ନାହିଁ। କଥା କଣ କି, ଆମକୁ ଟିକେ କୁଆଡେ ଯିବାର ଅଛି। ବାଏ ବାଏ, ଆସ ରେ।
ଦେଖ, ଅନ୍ଧାର ହେଲାଣି ଆଉ ବର୍ଷା ବି ଆସିଲାଣି। କାତୁ ଏପର୍ଯ୍ୟନ୍ତ ଆସିନି।
ଆଉ ଆସିବା ଦରକାର ନାହିଁ, ଯୁଆଡେ ଇଚ୍ଛା ଯାଆନ୍ତୁ।
କିଟୁ, ଏମିତି କହନ୍ତି କି? ସେମାନଙ୍କର ଯଦି କିଛି ହେଇଯାଏ, ଆଉ ତା ଉପରେ ତୁ ବି ସେମାନଙ୍କୁ ଛାଡି ପଳେଇ ଆସିଲୁ ନା?
ମା, ଖେଳିବା ସମୟରେ ସେରୁ ଦେହରେ ବଲ୍ ବାଜିଥିଲା ଆଉ ସେରୁ ଆମ ସମସ୍ତଙ୍କୁ ଡରେଇ ଦେଲା। ସେତେବେଳଠୁ କାତୁ ଆଉ ଆପୁ ମିଳୁନାହାନ୍ତି।
ଆରେ, ତମେ ଶୁଣିଲ ନା? ସେରୁକୁ ପୁଣି କ୍ଷତି ପହଞ୍ଚେଇ ଦେଇଛନ୍ତି। ଆଉ ସେଇ ସେରୁ ମୋ ଛୁଆମାନଙ୍କର କିଛି କ୍ଷତି କରିନି ତ? ମତେ ବହୁତ ଡର ଲାଗୁଛି।
ଏଇ, ତୁ ଏସବୁ ଆଗରୁ କାହିଁକି କହିଲୁନି କିଟୁ?
ମୁଁ ତାକୁ ସବୁ ଜାଗାରେ ଦେଖିଲି, କିନ୍ତୁ ସେମାନେ ମିଳିଲେନି। ଆରେ ବା, ବୋଧେ ଦିଦି ଆସିଗଲା। ହଁ।
କାତୁ ଆଉ ଅପୁ ଘରକୁ ଆସିଗଲେ କି?
ନାଇଁ ତ, ଆମେ ସେମାନଙ୍କୁ ଖୋଜିବାକୁ ବାହାରିଥିଲୁ। ତମେ ସେମାନଙ୍କୁ ଦେଖିଛ କି?
ଆରେ ବଚାଅ! ଆରେ, ଆ ଆ।
କିଏ ସାହାଯ୍ୟ ମାଗୁଛି ବୋଧେ। ଚାଲ ଯାଇକି ସାହାଯ୍ୟ କରିବା ଆପୁ। ରହିବାକୁ ଦିଅ କାଟୁ। ଇଏ ସେଇ ଜଙ୍ଗଲୀ ବିଲେଇ ଯିଏ ଆମକୁ ହଇରାଣ କରୁଥିଲା। ଆମକୁ ଏଠୁ ଚାଲିଯିବା ଦରକାର। ଆପୁ, ଯିଏ ଯେତେବେଳେ ଅସୁବିଧାରେ ଥାଏ ଆମେ ତାକୁ ସାହାଯ୍ୟ କରିବା ଦରକାର। ହୁଏତ ସେ ଆମର ଶତ୍ରୁ ହେଇଥାଉ ନା କାହିଁକି, ଆମେ ତାକୁ ଗୋଟେ ଥର ଦେଖିଦବା ଦରକାର।
ଆରେ, ଆ ଆ।
ତମ ଦି ଜଣଙ୍କ ହୃଦୟ କେତେ ବଡ଼ ଜଣା ନାହିଁ। ମୁଁ ତୁମମାନଙ୍କୁ କେମିତି ଧନ୍ୟବାଦ ଜଣେଇବି? ଏବେ ତୁମକୁ ଘରେ ପହଞ୍ଚେଇବାରେ ମୁଁ ସାହାଯ୍ୟ କରିବି। ଆରେ, ପୁରା ଦେହଟା ଯାକ ଦରଜ ହଉଛି। ଏବେ ଲାଗୁଛି ସେ ବଞ୍ଜାରାମାନଙ୍କ ଔଷଧ ଖାଇଲେ ଯାଇ ଦେହଟା ଭଲ ଲାଗିବ।
କଣ ବଞ୍ଜାରା? ବନରାଜା ମଙ୍ଗସ୍ୱାମୀଙ୍କର କଥା କହୁଛ?
ହଁ, ତମେ ତାକୁ କେମିତି ଜାଣିଛ?
ସେମାନେ ଔଷଧ ଦେବାକୁ ଆମ ଗାଁକୁ ଆସନ୍ତି।
ହଁ, ତାହେଲେ ତ କୌଣସି ଅସୁବିଧା ନାହିଁ। ତାହେଲେ ତୁମ ଗାଁର ରାସ୍ତା ସେମାନେ ନିହାତି ଜାଣିଥିବେ। ଆମକୁ ତାଙ୍କୁ ଶୀଘ୍ର ଖୋଜିବାକୁ ହବ।